ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଗୁରୁତୁଲି ଆଦିବାସୀ, କୁମ୍ଭାରସାହି, ଢେପାଗୁଡ଼ା ଗତ କିଛି ଦିନ ହେବ 20 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେନାମଣି ପ୍ରଧାନ, ମନୋଜ କର୍କିଆ, ଲାପି ତିଆକା ଆକ୍ରାନ୍ତ ଅଛନ୍ତି। ଆଜି ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବା ଅଞ୍ଚଳକୁ ଯାଇ ପରିଦର୍ଶନ କରି ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କ ପାଖକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଏହାପରେ ଶିକରପାଇର ପ୍ରାଥମିକ ବିଦ୍ୟାଳୟକୁ ଅନୁଧ୍ୟାନ କରିବା ପରେ ସେଠାକାର ଛାତ୍ରଛାତ୍ରୀମାନେ ହଷ୍ଟେଲ ପାଇଁ ମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଭି ବରାପ୍ରସାଦ ରାଓ, ବ୍ଲକ ବିଜେଡି ସଭାପତି ସୁନ୍ଦର ରାଓ ବାଗ, ବିଡିଓ ତାପସ କୁମାର ଭୋଇ, ଏବିଡିଓ ଏଇ ସବ୍ୟସାଚୀ ନାୟକ ଉପସ୍ଥିତ ରହିଥିଲେ।
ଝାଡ଼ା ହେଇନାହିଁ। ଆଗରୁ ଯାହା ଆରମ୍ଭ ହେଇଥିଲା, କିନ୍ତୁ ଲୋକମାନେ ସଚେତନ ଅଛନ୍ତି ବି ଯେ ତାଙ୍କୁ କେମିତି ସଚେତନ କରାଯାଉଛି ଏବଂ ଯେଉଁ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ସମସ୍ତେ କର୍ମକର୍ତ୍ତା ବି ଲାଗି ପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବେ ଏବେ କଣ୍ଟ୍ରୋଲ ଅଛି, ସେମିତି କିଛି ଅସୁବିଧା ନାହିଁ।
କଲ୍ୟାଣସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।